ଗୁଡାରୀ ସହରର ପ୍ରବେଶ ମୁଖ୍ୟ ରାସ୍ତା ହେଉନି ନିର୍ମାଣ। ଦୀର୍ଘ ବର୍ଷ ହେଲା ଏପରି ରହିଥିବାରୁ ଲୋକେ ହେଉଛନ୍ତି ହଇରାଣ। କେବେ ନିର୍ମାଣ ହେବ ଏହି RD ରାସ୍ତା? ରାୟଗଡ଼ା ଜିଲ୍ଲା ଗୁଡାରୀ ସହରର ମୁଖ୍ୟ ରାସ୍ତା ପାଲଟିଛି ବର୍ତ୍ତମାନ ମରଣ ଯନ୍ତା। ଦୀର୍ଘ 2 ବର୍ଷ ହେଲା ଏହିଭଳି ବଂଶଧାରା ସେତୁଠାରୁ ପ୍ରବେଶ ପଥର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି ହୋଇନି କି କିମ୍ବା ରାସ୍ତା ନୂତନ ରାସ୍ତା ମଧ୍ୟ ପକ୍କା ରାସ୍ତା ହୋଇପାରୁନି, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନେ ସ୍ଥାନେ ଖାଲଖମା ହୋଇଛି। ଏ ହେଉଛି ଆଜି ସକାଳ 11ଟାରୁ 2ଟା ସମୟର ଦୃଶ୍ୟ। ପ୍ରତି ସମୟରେ ଲୋକେ ହଇରାଣ ହରକତ ହେଉଛନ୍ତି। ଗତ ଲଘୁଚାପ ଜନିତ ବର୍ଷା ପ୍ରଭାବ ଏବଂ ଆଜି ସକାଳ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଖାଲଖମାରେ ଏହିଭଳି ପୋଖରୀ ସଦୃଶ୍ୟ ହୋଇଛି, ଯାହାଫଳରେ ଏହି ରାସ୍ତା ପଟେ ନୀତିଦିନିଆ ସମସ୍ତ ନଦୀ ସେପଟେ ରହିଥିବା ସମସ୍ତ ପଞ୍ଚାୟତବାସୀ ନିଜ ସହରକୁ ଆସିଥାନ୍ତି ଏବଂ ବ୍ଲକକୁ ଆସିଥାନ୍ତି, ଯାହାଫଳରେ ଏହି ଖାଲଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ସ୍କୁଲ ଠାରୁ କଲେଜ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତା ପଟେ ଯାଉଛି। ନୀତିଦିନ ସରକାରୀ ଗାଡ଼ି ମଧ୍ୟ ଏହି ରାସ୍ତା ପଟେ ଯାଉଛି, କିନ୍ତୁ ରାସ୍ତା ନିର୍ମାଣ ହୋଇପାରୁନି। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଅତି ଶୀଘ୍ର ଏହି ରାସ୍ତା ନିର୍ମାଣ କରିବା ପାଇଁ ସହର ବାସିନ୍ଦା ଦାବି କରୁଛନ୍ତି। ଯଦି ବର୍ଷା ଦିନ ଆଗରୁ ଏହି ରାସ୍ତା ମରାମତି ନ ହୁଏ, ଆଗାମୀ ଦିନରେ ଲୋକେ ଏ ରାସ୍ତା ନିର୍ମାଣ କରିବା ସକାଶେ ଆନ୍ଦୋଳନ କରିବା ପାଇଁ ମଧ୍ୟ କହିଛନ୍ତି। ଦେଖନ୍ତୁ କିପରି ଏହି ରାସ୍ତା ପଟେ ଯିବା ଆସିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 3 ବର୍ଷ ହେଲା ଏହିଭଳି ରାସ୍ତା ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।